ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଆଉ ଏହି ବଶୀକରଣ ଆପଣମାନେ ଯେକୌଣସି ସ୍ତ୍ରୀ ପୁରୁଷ ଉପରେ ଅତି ସହଜରେ ପ୍ରୟୋଗ କରିପାରିବେ। ଯଦି ଆପଣମାନେ ପ୍ରୟୋଗ କରିବା ପାଇଁ ଚାହାନ୍ତି କିମ୍ବା ଏହିସବୁ ଶିଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯାହା ଯାହା କହୁଛି ସେସବୁ ଆପଣମାନେ କରନ୍ତୁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ତନ୍ତ୍ରରେ ଯେତେ ବି ନିୟମ ନୀତି ଅଛି ଆପଣମାନଙ୍କୁ ସେସବୁକୁ ପାଳନ କରିବାକୁ ପଡ଼ିବ, ନଚେତ୍ ଆପଣମାନଙ୍କର କୌଣସି ବି ତନ୍ତ୍ର କାମ କରିବ ନାହିଁ। କାହିଁକିନା ଦେଖନ୍ତୁ, ଏମିତି ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ କେବଳ ଭିଡ଼ିଓ ଦେଖନ୍ତି କିନ୍ତୁ କୌଣସି ତନ୍ତ୍ର ପ୍ରୟୋଗ ବିଧିବିଧାନ ଏହିସବୁ ଦେଖନ୍ତି ନାହିଁ। ଫଳରେ ସେମାନେ ସତ ଚେଷ୍ଟା କଲେ ମଧ୍ୟ ବିଫଳ ହୁଅନ୍ତି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁମାନେ ଆମ ସହିତ ପୂର୍ବରୁ ଜଡ଼ିତ ଅଛନ୍ତି ସେମାନେ ସବୁ କିଛି ଜାଣିଛନ୍ତି ଏବଂ ଶିଖିଛନ୍ତି, ତେଣୁ ସେମାନେ ଯାହା ବି ଅତି ସହଜରେ ପ୍ରୟୋଗ କରିପାରୁଛନ୍ତି। କିନ୍ତୁ ଯେଉଁମାନେ ନୂଆରେ ଦେଖୁଛନ୍ତି ଆମ ଚ୍ୟାନେଲକୁ, ସେମାନେ କେବେ ହେଲେ ମଧ୍ୟ ଏହି ଗୋଟିଏ ଭିଡ଼ିଓ ଦେଖିକି ପ୍ରୟୋଗ କରିପାରିବେ ନାହିଁ। କାହିଁକିନା ତନ୍ତ୍ର ମନ୍ତ୍ର ଯନ୍ତ୍ର ସମ୍ପୂର୍ଣ୍ଣ ବିଧିବିଧାନ ସହିତ ପ୍ରୟୋଗ କରିବାକୁ ପଡ଼ିଥାଏ। ତେଣୁ ଆପଣମାନେ ଏହି ଭିଡ଼ିଓରେ କେବଳ ପ୍ରୟୋଗ ବିଧି ଜାଣିବେ, କିନ୍ତୁ ଏହାର ବିଧିବିଧାନ କ'ଣ, କେମିତି ଅଣାଯାଏ ସେସବୁ ଜାଣିବେ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଆଉ ସେହି ଗଛର ଏମିତି ଗୋଟିଏ ଜିନିଷ ବିଷୟରେ କହିବି। ସେହି ଜିନିଷକୁ ଆପଣମାନେ ନିର୍ଦ୍ଧାରିତ ତିଥି ବାର ନକ୍ଷତ୍ରରେ ଆଣିବେ ଏବଂ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ତାକୁ ଯାଇକି ଟିକେ ଛୁଆଁଇ ଦେବେ, ବା ସେତିକିରେ 7 ଦିନ ମଧ୍ୟରେ ସେ ଆପଣଙ୍କଠାରେ ବଶୀକରଣ ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ତାବିଜ ଦରକାର ଥାଏ, ଯେଉଁ ତାବିଜ କି ଆପଣମାନଙ୍କର ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଦୋକାନ ବିକ୍ରି ବୃଦ୍ଧି, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନିରୁ ଧନ ପ୍ରାପ୍ତ, ଗ୍ରହ ଶାନ୍ତି, ଭୂତପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁଟଣା ଠାରୁ ରକ୍ଷା, ପ୍ରେମ ବିବାହ, କୋର୍ଟ କଚେରୀ ମାଲି ମକଦ୍ଦମା ବିଜୟ, ରାଜ ବଶୀକରଣ, ଶତ୍ରୁ ବଶୀକରଣ, ସର୍ବ ବିଜୟ, ରୋଗ ନିବାରଣ, ଭୟ ନିବାରଣ, ରକ୍ଷା କବଚ, ଦୁର୍ଘଟଣା ରକ୍ଷା, ଏହିସବୁ ନିମନ୍ତେ ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେହି ନମ୍ବରରେ ଆପଣମାନେ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ 7 ଦିନ ମଧ୍ୟରେ ପଠାଇ ଦେଇପାରିବୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଆପଣମାନେ ଏହି ଗଛକୁ ଜାଣିଛନ୍ତି, ଚିହ୍ନିଛନ୍ତି। ଏହା ହେଉଛି କଳା ଦୁଦୁରା ଗଛ। ଆପଣମାନେ କ'ଣ କରିବେ, ଏହି କଳା ଦୁଦୁରା ଗଛକୁ ଆପଣମାନେ ସର୍ବପ୍ରଥମେ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କେମିତି ଭାବରେ କରିବେ ସେସବୁ ତ ଆପଣମାନେ ଜାଣିଛନ୍ତି, କାହିଁକିନା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଛି। ତାପରେ ଆପଣମାନେ କ'ଣ କରିବେ, ସେଇଟାକୁ ଆପଣମାନେ ପୁଷ୍ୟା ନକ୍ଷତ୍ର ଦିନ ଘରକୁ ଆଣିବେ, କିନ୍ତୁ ତାହାର ମୂଳକୁ ଆଣିବେ ଏବଂ ସେହି ମୂଳକୁ ଆପଣମାନେ ଗୋଟିଏ କିଳ ପ୍ରସ୍ତୁତ କରିବେ। କିଳ କେମିତି ପ୍ରସ୍ତୁତ କରାଯାଏ ଆପଣ ତ ଜାଣିଛନ୍ତି। ତାପରେ ସେହି କିଳାକୁ ଆପଣମାନେ କ'ଣ କରିବେ, ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ ଏବଂ ଯାହାକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହିଁବେ ତା ପାଖକୁ ଚାଲିଯିବେ ସେଇଟାକୁ ଧରିକି ଏବଂ ତା ଶରୀରରେ ସେଇଟାକୁ ଛୁଆଁଇ ଦେବେ। ବା ସେତିକିରେ ଏକା ଆପଣମାନଙ୍କର ବଶୀକରଣ ହେଇଯିବ, ସେଇଟା ମଧ୍ୟ 7 ଦିନ ଭିତରେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆସନ୍ତାକାଲି ପୁଷ୍ୟା ନକ୍ଷତ୍ର ଅଛି, ରବି ପୁଷ୍ୟା, ତାହେଲେ ଆପଣମାନେ ଆଜି ସନ୍ଧ୍ୟାରେ ଏହାକୁ ନିମନ୍ତ୍ରଣ କରିବେ। ଆଉ ବିନା ନିମନ୍ତ୍ରଣ ଆଣିକି ଏସବୁ କରିବେ ତାହେଲେ ଆପଣଙ୍କର ହେବ ନାହିଁ। ଆଉ ମୂଳ ହିଁ ଆଣିବେ, ଆଉ ସେଇ ମୂଳକୁ ହିଁ ଆପଣମାନେ କିଳା ପ୍ରସ୍ତୁତ କରିବେ ବା କିଳ ପ୍ରସ୍ତୁତ କରିବେ। ଏବେ ଯେଉଁମାନେ ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିଛନ୍ତି, ସେମାନେ କିଳ କ'ଣ ଜାଣିନଥିବେ ଆଉ କେମିତି ପ୍ରସ୍ତୁତ କରାଯାଏ ସେମାନେ ଜାଣିନଥିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ସେଠି ଆପଣଙ୍କୁ କିଳ ପ୍ରସ୍ତୁତ ସବୁକିଛି ଶିଖାଯାଇଛି, କେମିତି ନିମନ୍ତ୍ରଣ କରାଯାଏ ସେସବୁ ମଧ୍ୟ ଆପଣମାନଙ୍କୁ ଶିଖାଯାଇଛି।